ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର 6 ନମ୍ବର ୱାର୍ଡ଼ର ବ୍ୟାଘ୍ର ଦେବୀ ରାସ୍ତାଠାରେ ଥିବା ଜୟଦେବ ବିହାର ସାମ୍ନାରେ ସୁଇସ୍ କିଚେନ୍ ନାମକ ଗୋଟିଏ ନୂତନ ରେଷ୍ଟୁରାଣ୍ଟ ଉଦ୍ଘାଟନ କରାହେଇଛି, ଯାହାକି ଭଞ୍ଜନଗର ସହରର ବିଜ୍ଞାପିତ ଅଞ୍ଚଳର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି। ଆଜିର ଏହି ସୁଇସ୍ କିଚେନ୍ ରେଷ୍ଟୁରାଣ୍ଟର ଉଦ୍ଘାଟନ ଉତ୍ସବରେ ଗୋପବନ୍ଧୁ ମହାପାତ୍ରଙ୍କ ସହିତ ଭଞ୍ଜନଗର ଅଞ୍ଚଳର କିଛି ବୁଦ୍ଧିଜୀବୀ ଏବଂ କିଛି ବରିଷ୍ଠ ନାଗରିକ ବି ଯୋଗଦାନ ଦେଇଥିଲେ। ଭଞ୍ଜନଗରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, OTN TV.